ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ଚନ୍ଦନ, ମୋ ଚ୍ୟାନେଲକୁ ପୁଣି ଥରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ବଡ଼ ଦିନ ଅନୁଗୁଳ ଜିଲ୍ଲାର ବା ତାଳଚେର ଏରିଆର ମା ହିଙ୍ଗୁଳାଙ୍କ ଯାତ୍ରା। ମୋ ମାଟିର ଉତ୍ସବ, ଜିଲ୍ଲାର ଉତ୍ସବ ବା ରାଜ୍ୟର ଉତ୍ସବ କହିଲେ ଚଳିବ ମା ହିଙ୍ଗୁଳାଙ୍କ ଯାତ୍ରା। ତ ମୁଁ ଭ୍ଲଗ୍ କରିବାର ମାନେ ମୁଁ ଯିବା ହିଙ୍ଗୁଳା ଯାତ୍ରା ଦେଖିବା, ସେଠି ମାଆଙ୍କର ଉଭାସ୍ଥଳୀ ଦେଖିବା, ମନ୍ଦିର ଦେଖିବା, ଯାହା ବାଟର ଲୋକେସନ୍ ଦେଖିବା। ଚାଲନ୍ତୁ ଆଜି ଦେଖିବା ହିଙ୍ଗୁଳା ଯାତ୍ରାଙ୍କ ମାଆଙ୍କ ପର୍ବ। ରସ୍ ପ୍ରବଳ। ସକାଳ 4:30 5ଟାରୁ ବାହାରିଲେ ମା କରଡ଼େଇ ମନ୍ଦିର। ଦେଖୁଥିବ କରଡ଼େଇ ମନ୍ଦିର। ମନ୍ଦିର ପୂର୍ବରୁ ପଡ଼ିବ କରଡ଼େଇ ମନ୍ଦିର। ଯାତ୍ରା କରୋନା ଯୋଗୁଁ 2 ବର୍ଷ ବନ୍ଦ ରହିଥିଲା ନା, ସେଇଥିପାଇଁ ଆକ୍ଚୁଆଲି ଭିଡ଼, ଏତେ ଭିଡ଼। ଭିଡ଼ ତ ହୁଏ ମାଙ୍କ ମନ୍ଦିର, କିନ୍ତୁ ବେଶୀ ଭିଡ଼ ହେଇଛି ଏ ବର୍ଷ।
ହେଇନଥିଲା, ଏଥର ବେଶୀ ଭିଡ଼ ହେଇଛି।
ଆଉ
ଏପଟେ।
ଦେଖୁଥିବେ ଏଇଟା ବାଇକ୍ ଷ୍ଟାଣ୍ଡ। ଗାଡ଼ି 1 କିଲୋ ମନ୍ଦିର ହାଫ୍ କିଲୋମିଟର ପୂର୍ବରୁ ଗାଡ଼ି ରଖିବାକୁ ପଡୁଛି, ବାଇକ୍ ରଖିବାକୁ ପଡୁଛି। ବାଇକ୍ ରଖିକି ଆପଣ ମନ୍ଦିର ଚାଲି ଚାଲି ଆସିବେ। ଆଉ ଫାଇନାଲି ମନ୍ଦିର ପାଖକୁ ଆମେ ପହଞ୍ଚିଲେ। ମନ୍ଦିର ଦେଖାଯାଉଥିବ, ଦେଖୁଥିବେ। ମନ୍ଦିର ପାଖକୁ ଗଲେ ଜଣାପଡ଼ିବ। ଫାଇନାଲ ମନ୍ଦିର ପାଖକୁ ପହଞ୍ଚି ଆସିଲେ। ଇଏ ହେଉଛି ଆମର ଦୈବୀ ପୀଠ ମଧ୍ୟରୁ ଆମ ଓଡ଼ିଶାରୁ ଗୋଟେ ବଡ଼ ଦୈବୀ ପୀଠ। ରାଜ୍ୟ ବାହାରୁ, ରାଜ୍ୟ ଭିତରୁ, ଜିଲ୍ଲା ସବୁଠୁ ଲୋକ ସବୁଆଡ଼ୁ ଆସନ୍ତି ଏଠି। ହେଲା, ମନ୍ଦିର ପାଖକୁ ଯିବା, ଦେଖିବା ଆଉ ମାଆଙ୍କ ଉଭାସ୍ଥଳୀ ମଧ୍ୟ ଦେଖିବା।
ଦିଅ ଦିଅ।
ମାଆଙ୍କ ଉଭାସ୍ଥଳୀ ଫାଇନାଲି ମନ୍ଦିରରୁ ପାଖାପାଖି 1 କିଲୋମିଟର ପାଖାପାଖି ହବ।
ହିଙ୍ଗୁଳା ମନ୍ଦିରଙ୍କ ଯିବା ପାଇଁ ରାସ୍ତା ଦେଖୁଥିବେ, ବହୁତ ଭିଡ଼। ହିଙ୍ଗୁଳା ଯାତ୍ରା କରୋନା ଯୋଗୁଁ ଷ୍ଟେ ଥିଲା, ତ 2 ବର୍ଷ ପରେ ହଉଛି, ବହୁତ ଭିଡ଼।
ଦେଖାଯାଉଛି ମନ୍ଦିରର ଚତୁଃପାର୍ଶ୍ୱରେ ଆପଣମାନେ ଦୀପ ପ୍ରଜ୍ୱଳନ କରୁଛନ୍ତି। କୁମି ପ୍ରଧାନ, ନୂଆପଡ଼ା। ସୁଜିତ ନାୟକ, ଭରତ କଲୋନୀ, ଆପଣ ଭରତପୁର କଲୋନୀ, ଆପଣ ଆସନ୍ତୁ। ମନ୍ଦିର ସାମ୍ନାରେ ଯୋଉ କାର୍ଯ୍ୟାଳୟ ଅଛି ଆମର। ଏଭଳି ଏକ ପୁଣ୍ୟ ଭୂମିରେ ଯେହେତୁ ଆମେ ଜନ୍ମ ଲାଭ କରିଛନ୍ତି, ହେଉଛି ପୁଣ୍ୟ। ଯେଉଁ ଦେଶ ହେଉଛି ମହାପୁରୁଷଙ୍କ ଦେଶ, ସେଭଳି ଦେଶରେ, ସେଭଳି ଭୂମିରେ ଆମେ ଜନ୍ମ ଲାଭ ବାଣୀ ପବନ
ଏ ପଛପଟ ମୋର ଦେଖୁଛନ୍ତି ଲୋକ ମହୋତ୍ସବ, ରାତିରେ ପ୍ରୋଗ୍ରାମ, 7 ଦିନ ଯାକେ ଡେଲି ରାତିରେ ପ୍ରୋଗ୍ରାମ ହବ।
ଅପବିତ୍ର ହେଇଯାଇଥିଲା, ସ୍ୱାମୀ ବିବେକାନନ୍ଦ କହିଥିଲେ।
ରାତିରେ ମୁଁ ଆସିପାରିବି ନ ଆସିପାରିବି ଠିକ ଠିକଣା ନାହିଁ, ଯୋଉ ରସ,
ଏ ମାଟିର ଧୂଳିକୁ ନିଜ ଦେହରେ ବୋଳି ମୋ ଶରୀରକୁ ମୁଁ ପବିତ୍ର କରିଦେଇଛି।
ସେଇଥିପାଇଁ ମୁଁ ଦିନ ବେଳା ଭିଡ଼ିଓ କ୍ଲିପ୍ ନେଇଯାଉଛି, ଆପଣ ଦେଖୁଥିବେ।
ତ ସେଇ ଦୃଷ୍ଟିକୋଣରୁ ଆମେ ଯାହାକୁ ଶନି ବୋଲି କହୁଛନ୍ତି, ଶନି ଉପାଧି ଦେଲେ,
ଠିକ ଅଛି, ବୁଲାବୁଲି ସରିଲା, ଖରା ବି ବହୁତ ବଢି ଯାଉଛି।
ଶନି ଉପାଧି ଏଇ ସ୍ୱାମୀ ବିବେକାନନ୍ଦ ଯେହେତୁ
ଆଉ ଭିଡ଼ିଓଟି ମୋର ସମ୍ପୂର୍ଣ୍ଣ ଦେଖିବେ, କ'ଣ କେମିତି ଲାଗିଲା କମେଣ୍ଟରେ ଲେଖିବେ, ସେୟାର କରିବେ,
ପୁଣ୍ୟ ବୋଲି କହିଲେ, ପବିତ୍ର ବୋଲି କହିଲେ, ଏହା ନିଶ୍ଚିତ ମାତ୍ର।
ନିଶ୍ଚିନ୍ତ ଭିଡ଼ିଓ ଦେଖିବେ। ମା ହିଙ୍ଗୁଳାଙ୍କର ଏଇଟା ସେପାରେଟ 2 ବର୍ଷ ପରେ ଗୋଟେ ହେଇଛି, ଷ୍ଟେ ଥିଲା, ଭଲ ଲାଗୁଛି ଭିଡ଼ିଓଟା, ଆପଣ ଦେଖିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ।
ଅନେକ ଉଦାହରଣ ଏଭଳି ମହାପୁରୁଷମାନେ ଭାରତବର୍ଷରେ ଜନ୍ମ ଲାଭ କରିଛନ୍ତି।
ରହିଲେ ଏତିକି କହିନା। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।
ଏଭଳି ଚିନ୍ତାଧାରା।